Friends, welcome to Odisha Digital Learning. ତ ଆଜି ଆମେ କ୍ଲାସ୍ 9ର topic "The Missile Man of India", ଅର୍ଥାତ୍ ଭାରତର କ୍ଷେପଣାସ୍ତ୍ର ମାନବ। ତ ଭାରତର କ୍ଷେପଣାସ୍ତ୍ର ମାନବ ଆମେ କାହାକୁ କହିଥାଉ ନା ଏପିଜେ ଅବଦୁଲ କାଲାମ। ତ ଏପିଜେ ଅବଦୁଲ କାଲାମକୁ ଆମେ ଭାରତର କ୍ଷେପଣାସ୍ତ୍ର ମାନବ ବୋଲି କହିଥାଉ। ସେହିପରି ଅନେକ ବ୍ୟକ୍ତି ପାଇଁ ଆମେ ଗର୍ବ ଅନୁଭବ କରିଥାଉ, ଯେପରି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହିପରି ଅନେକ ବ୍ୟକ୍ତି ପାଇଁ ଆମେ କ'ଣ ନା ଗର୍ବ ଅନୁଭବ କରିଥାଉ। ସେମାନେ ମଧ୍ୟ ଆମ ପାଇଁ ଅନେକ କିଛି କରିଯାଇଛନ୍ତି। ତେବେ ଆସ, ଆମେ ଏପିଜେ ଅବଦୁଲ କାଲାମକୁ କ'ଣ ପାଇଁ ଭାରତର କ୍ଷେପଣାସ୍ତ୍ର ମାନବ ବୋଲି କୁହାଯାଏ, ତାହା ଏଇ ଟପିକରେ ପଢ଼ିକି ଆମେ ଜାଣିବା। ଦେଖ ପିଲାମାନେ, ତା ଟେକ୍ସଟ ଦେଖ। Abul Pakir Jainulabdeen Abdul Kalam, better known as Dr. APJ Abdul Kalam, one of the most distinguished scientists of India. ତେବେ ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମ, ଯିଏକି ଡକ୍ଟର ଏପିଜେ ଅବଦୁଲ କାଲାମ ଭାବରେ ବେଶ ପରିଚିତ, ଯିଏକି ଜଣେ ଭାରତର ବିଖ୍ୟାତ ବୈଜ୍ଞାନିକ ଥିଲେ। As he was intimately involved in India's civilization space program and military missile development effort, he become to known as the Missile Man of India. ଯେହେତୁ ସେ ଭାରତର ବେସାମରିକ ମହାକାଶ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷେପଣାସ୍ତ୍ର ପ୍ରଗତି ପ୍ରଚେଷ୍ଟାରେ ଘନିଷ୍ଠ ଭାବେ ଜଡ଼ିତ ଥିଲେ, ତେଣୁ ସେ ଭାରତର କ୍ଷେପଣାସ୍ତ୍ର ମାନବ ଭାବେ ପରିଚିତ ହୋଇଥିଲେ। In 2002, he was elected as the 11th President of India and was widely referred as the People's President. ସେ 2002 ମସିହାରେ ଏକାଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ବ୍ୟାପକ ଭାବରେ ରାଷ୍ଟ୍ରପତି ରୂପେ ସୁପରିଚିତ ହୋଇଥିଲେ। ଦେନ୍ ଦେଖ paragraph 2। Dr. Abdul Kalam was born on 15 October 1931 in Tamil Muslim family at Rameswaram in the state of Tamil Nadu. Doctor Abdul Kalam 1931 ମସିହା ଅକ୍ଟୋବର 15 ତାରିଖ ଏକ ମୁସଲିମ ପରିବାରର ରାମେଶ୍ୱରର ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। His father Jainulabdeen was a boat owner and the imam of a local masjid. ତେବେ ତାଙ୍କ ବାପା ଜୈନୁଲାବଦିନ ଗୋଟିଏ ଡଙ୍ଗାର ମାଲିକ ଥିଲେ ଏବଂ ସେଇ ଅଞ୍ଚଳରେ ଥିବା ଗୋଟିଏ ମସଜିଦର ଇମାମ ଥିଲେ। ଇମାମ ମାନେ କ'ଣ ନା ମସଜିଦକୁ ରକ୍ଷଣାବେକ୍ଷଣ ପାଇଁ ସେ ଦାୟିତ୍ୱରେ ଥିଲେ। His mother Ashiamma was a housewife. ଏବଂ ତାଙ୍କର ମା ଆସିଆମ୍ମା ଜଣେ ଗୃହିଣୀ ଥିଲେ। His father owned a ferry that took Hindu pilgrims back and forth between Rameswaram and Dhanushkodi. ତେବେ ତାଙ୍କ ବାପାଙ୍କର ଗୋଟେ ନିଜସ୍ୱ ଯାତ୍ରୀବାହୀ ଡଙ୍ଗା ଥିଲା, ଯାହାଦ୍ୱାରା ସେ କ'ଣ ନା ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ରାମେଶ୍ୱର ଏବଂ ଧନୁଷ୍କୋଡ଼ି ମଧ୍ୟରେ ନେବା ଆଣିବା କରୁଥିଲେ। Kalam was the youngest of four brothers and one sister in his family. ତେବେ ତାଙ୍କ ଫ୍ୟାମିଲିରେ ବା ତାଙ୍କ ପରିବାରରେ କାଲାମ ଚାରି ଭାଇ ଏବଂ ଜଣେ ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ଥିଲେ। His ancestor has been wealthy traders and land owners. ତେବେ ତାଙ୍କର ପୂର୍ବପୁରୁଷମାନେ ଅତ୍ୟନ୍ତ ଧନୀ ଏବଂ ବେପାରୀ ଥିଲେ। But in course of time, the family fell on hard times and lost her properties, even their ancestral home. କିନ୍ତୁ ସମୟାନୁସାରେ ତାଙ୍କ ପରିବାର ଦୁର୍ଦ୍ଦଶାରେ ପଡ଼ି ସେମାନେ ତାଙ୍କର ସମସ୍ତ ସମ୍ପତ୍ତିକୁ ହରାଇଥିଲେ ଏବଂ ଏପରିକି ତାଙ୍କର ପୈତୃକ ଘରକୁ ମଧ୍ୟ ହରାଇଥିଲେ। By his early childhood, the family has already become poor. Kalam had to sell newspaper to supplement his family income. ତାଙ୍କର ପିଲା ଅବସ୍ଥାରେ ତାଙ୍କର ଫ୍ୟାମିଲି ଅତ୍ୟନ୍ତ ଗରିବ ହୋଇପଡ଼ିଥିଲା, ତେଣୁ ଘର ପ୍ରତିପୋଷଣ ପାଇଁ ସେ ଖବରକାଗଜ ବିକୁଥିଲେ। ଦେନ୍ ଦେଖ ପାରାଗ୍ରାଫ 3କୁ। Kalam started his elementary education at Ramanathapuram. ତେବେ କାଲାମ ତାଙ୍କର ପ୍ରାଥମିକ ଶିକ୍ଷା ରାମନାଥପୁରମ ଠାରୁ ଆରମ୍ଭ କରିଥିଲେ। He had a science teacher's name Sivasubramania Iyer, who has loving and affectionate. ତେବେ ତାଙ୍କର ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ଯାହାଙ୍କର ନାମ ଶିବ ସୁବ୍ରମଣ୍ୟମ ଏବଂ ସେ ଜଣେ ଅତ୍ୟନ୍ତ ସ୍ନେହୀ ଏବଂ ଦୟାଳୁ ଥିଲେ।
He always inspired Kalam to develop his skill so that he could compete with highly educated peoples in big cities. ସେ ସବୁବେଳେ କାଲାମଙ୍କର ଦକ୍ଷତା ବୃଦ୍ଧି ପାଇଁ ତାଙ୍କୁ ପ୍ରେରଣା ଦେଉଥିଲେ ଯେ ଯେପରି ସେ ବଡ଼ ସହରରେ ଶିକ୍ଷିତ ଲୋକମାନଙ୍କ ସହିତ ପ୍ରତିଯୋଗିତା କରିପାରିବେ। Once he invited the boy home for a meal. ଗୋଟେ ଦିନ ସେ ବାଳକକୁ ତାଙ୍କର ଭୋଜନ ପାଇଁ ଆମନ୍ତ୍ରଣ କଲେ, which his wife disliked and refused to serve a Muslim child like him. ଯେଉଁଟାକି ତାଙ୍କର ସ୍ତ୍ରୀ ନାପସନ୍ଦ କଲେ ଏବଂ ସେ ମୁସଲିମ ପିଲାକୁ ଖାଦ୍ୟ ବାଢ଼ିବା ପାଇଁ ବା ଖାଦ୍ୟ ପରଷିବା ପାଇଁ ମନା କରିଥିଲେ। His teachers himself served Kalam while she watched them eat from behind the kitchen door. ତେଣୁ ଶିକ୍ଷକ ନିଜେ ତାଙ୍କୁ ଖାଦ୍ୟ ପରଷିଥିଲେ ଯେତେବେଳେ ସେ ଦେଖୁଥିଲେ ସେମାନେ ରୋଷେଇ ଦୁଆର ପାଖରେ ବସି ଖାଇଲେ। ବଟ୍ his behaviour, କିନ୍ତୁ ତାଙ୍କର ବ୍ୟବହାର, ୱେ ଅଫ୍ ଟେକିଂ ମିଲ୍ସ, ଖାଦ୍ୟ ଗ୍ରହଣ କରିବାର ଶୈଳୀ, and cleaning the floor changed her attitudes. ବାରଣ୍ଡା ସଫା କରିବାର ଶୈଳୀ ତାଙ୍କ ବ୍ୟବହାରକୁ ପରିବର୍ତ୍ତନ କରିଥିଲା। When the teachers invited Kalam for a second times, his wife welcomed him and served him food herself. ଯେତେବେଳେ ତାଙ୍କ ଶିକ୍ଷକ କାଲାମଙ୍କୁ ଦ୍ୱିତୀୟ ଥର ଆମନ୍ତ୍ରଣ କରିଥିଲେ, ସେତେବେଳେ ତାଙ୍କ ୱାଇଫ୍ ତାଙ୍କୁ ନିଜେ ସ୍ୱାଗତ ଜଣାଇକି ଖାଦ୍ୟ ପରଷିଥିଲେ। Kalam then moved to the Squash Higher Secondary School for his secondary education. Kalam ତାଙ୍କର ମାଧ୍ୟମିକ ଶିକ୍ଷା ପାଇଁ ସ୍କ୍ୱାସ୍ ଉଚ୍ଚତମ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। In his school years, he had average graded but was considered as a bright and hard working students who had a strong desire to learn. ତେଣୁ ତାଙ୍କର ବିଦ୍ୟାଳୟ ଦିନଗୁଡ଼ିକରେ ତାଙ୍କର ସାଧାରଣ ସ୍ତର ଥିଲା, ମାତ୍ର ସେ ଜଣେ ନିପୁଣ ପରିଶ୍ରମୀ ଛାତ୍ର ଥିଲେ, ଯାହାଙ୍କର ଶିକ୍ଷା ଲାଭ କରିବାର ପ୍ରବଳ ଆଗ୍ରହ ଥିଲା। He spent hours for his studies, specially mathematics. ସେ ଅନେକ ସମୟ ପାଠପଢ଼ାରେ ବିତାଉଥିଲେ, ବିଶେଷ କରି ଗଣିତରେ। After completing his studies here, ଏଠାରେ ତାଙ୍କ ପଢ଼ା ଶେଷ ହେଲା ପରେ, Kalam was admitted to Saint Joseph's College, Tiruchirappalli, where he graduated in physics in 1944. ତେବେ ସେଠାରେ ଶିକ୍ଷା ସମାପ୍ତ କରି କାଲାମ୍ସ ତିରୁଚିରାପଲ୍ଲୀ ସେଣ୍ଟ ଜୋସେଫ୍ସ କଲେଜରେ ପ୍ରବେଶ କରିଥିଲେ, ଯେଉଁଠାରେ ସେ 1954 ମସିହାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଉପାଧି ହାସଲ କରିଥିଲେ। His dreams in life was to become a pilot. ବିମାନ ଚାଳକ ହେବା ତାଙ୍କର ଜୀବନ ସ୍ୱପ୍ନ ଥିଲା। So he applied for studying engineering at Madras Institute of Technology. ତେଣୁ ସେ ତାଙ୍କର ପଢ଼ା ପାଇଁ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆବେଦନ କଲେ। He was selected. ସେ ଚୟନ ହେଲେ। But education at such a prestigious institution was not so easy. ମାତ୍ର ଏପରି ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବା ଏତେ ସହଜ ନଥିଲା। It was an expensive affair. ଏହା ଅତ୍ୟନ୍ତ ବ୍ୟୟବହୁଳ ଥିଲା। Around ₹1,000 was required to pay towards the course fee. ତେଣୁ ପାଠ୍ୟକ୍ରମ ବାବଦକୁ ପାଖାପାଖି 1000 ଟଙ୍କା ଦେବାର ଥିଲା। Asima Zahra, his compassionate elder sister, came to help. ତେବେ ଆସିମା ଜହରା, ଯିଏକି ତାଙ୍କର ସହାନୁଭୂତିଶୀଳ ବା ଦୟାଳୁ ବଡ଼ ଭଉଣୀ ଥିଲେ, ସେ ତାଙ୍କୁ ସାହାଯ୍ୟ କରିଥିଲେ। She mortgaged her gold ornament for his admission fee. ତାଙ୍କର ଆଡ଼ମିସନ୍ ପାଇଁ ସେ ତାଙ୍କର ଗହଣାକୁ ବନ୍ଧକ ପକାଇଥିଲେ। And he completed his aerospace engineering in 1960. ତେବେ ତାଙ୍କର ସେ ଇଞ୍ଜିନିୟରିଂକୁ 1960 ମସିହାରେ କମ୍ପ୍ଲିଟ୍ କରିଥିଲେ। ଦେନ୍ ଦେଖ paragraph 5। Kalam began his career as a trainee at the Hindustan Aeronautics Limited, HAL, in Bangalore, now called Bangalore. ତେବେ କାଲାମ ତାଙ୍କର ବୃତ୍ତିକୁ ଜଣେ ପ୍ରଶିକ୍ଷାର୍ଥୀ ହିସାବରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ ଆରମ୍ଭ କରିଥିଲେ ବା ଯେଉଁଟାକୁ ଆମେ ହାଲ୍ କହୁଥାଉ। Then he joined the Defence Research Development Organisation, DRDO, as a scientist. ତାପରେ ସେ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନରେ ଜଣେ ବୈଜ୍ଞାନିକ ହିସାବରେ ଯୋଗ ଦେଇଥିଲେ।
ଯେଉଁଟାକି ଆମେ କ'ଣ କହୁଛୁ ନା DRDO, Defence Research Development Organisation ବା DRDO। ତାପରେ ଦେଖ, in 1969 he was transferred to the Indian Space Research Organisation ବା ISRO, where he worked as a project director of Indian's first satellite launch vehicle SLV III. ତେବେ 1969 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନକୁ ସେ ସ୍ଥାନାନ୍ତରିତ ହୋଇଥିଲେ, ଯେଉଁଠାରେ ସେ ଭାରତର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ଯାନ ବା SLV ଥାର୍ଡ଼ର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ତେବେ ଇସ୍ରୋର ଫୁଲ୍ ଫର୍ମ କ'ଣ ନା Indian Space Research Organisation, okay. ତ ତାପରେ ଦେଖ, the purpose of SLV was to develop the technology to launch satellites. ତେବେ ଏସ୍ଏଲ୍ଭିର ଉଦ୍ଦେଶ୍ୟ ଥିଲା ଉପଗ୍ରହ ଉତ୍କ୍ଷେପଣ ପାଇଁ ପ୍ରଯୁକ୍ତିବିଦ୍ୟାର ଉନ୍ନତି କରିବା। It was under Dr. Kalam's direct guidance and supervision that the first Rohini satellite was successfully launched into the orbit in 1980. ତେବେ ଡକ୍ଟର କାଲାମଙ୍କ ପ୍ରତ୍ୟକ୍ଷ ପଥ ପ୍ରଦର୍ଶନ ଏବଂ ପର୍ଯ୍ୟବେକ୍ଷଣ ବଳରେ 1980 ମସିହାରେ ପ୍ରଥମ ରୋହିଣୀ ଉପଗ୍ରହକୁ ସଫଳତାର ସହିତ ଗୃହକକ୍ଷକୁ ଉତ୍କ୍ଷେପଣ କରାଯାଇଥିଲା। I hope this video is helpful for you. If the video is helpful for you, so like, share and subscribe for further notification. Thanks for watching.